ରାତିରେ ମିନିମମ୍ ଗୌରୀ ଗଣନାଟ୍ୟ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟବସାୟ କରିଛି। ଏଇଟା ହିଁ ପ୍ରଥମ କରିଛି ଏବଂ ଖାଲି ଖଣ୍ଡଗିରି କୁମ୍ଭମେଳାରେ ଐତିହାସିକ ବିଜୟ କରିଛି ଗୌରୀ। ରାତି ଉଜାଗର ହେଇ ସବୁ କଳାକାର, ପରିଚାଳକ ତଥା କମିଟି ବାଲାଙ୍କର ବାଇଟ୍ ନେଉଛନ୍ତି, ସେଥିପାଇଁ ମୁଁ ଭାରି ଗର୍ବିତ ମନେ କରୁଛି। ନିଦ ନାହିଁ ଯେଉଁ ଆପଣ କ୍ୱେଶ୍ଚନ୍ କଲେ, ଏଇଟା ସତ ଘଟଣା। ଯେଉଁଠି ବେପାର ଥାଏ, ଲୋକ ଭଲ ପାଇବା ଥାଏ ଏବଂ ଯାତ୍ରା ହାଉସଫୁଲ୍ ଥାଏ, ସେଠି ଆପଣମାନଙ୍କୁ ବି ନିଦ ନଥାଏ, କଳାକାରମାନଙ୍କୁ ବି ନିଦ ହୁଏନି ଏବଂ ମ୍ୟାନେଜରଙ୍କୁ ବି ନିଦ ହୁଏନି। ଭାରି ଖୁସି ଲାଗେ, ସେଥିପାଇଁ ନିଦ ଲାଗେ। 6 ରାତିରେ ମିନିମମ୍ ଗୌରୀ ଗଣନାଟ୍ୟ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟବସାୟ କରିଛି। ଏଇଟା ହିଁ ପ୍ରଥମ କରିଛି ଏବଂ ଖାଲି ଖଣ୍ଡଗିରି କୁମ୍ଭମେଳାରେ ଐତିହାସିକ ବିଜୟ କରିଛି ଗୌରୀ।
ମାନେ ସାର୍, ଆମେ କହିପାରିବା ଯେ ସମସ୍ତଙ୍କ ଠାରୁ ଆପଣଙ୍କ ପାର୍ଟି ବେଶୀ ଇନକମ୍ କରୁଛି?
ନିଶ୍ଚିତ କଥା। ସମସ୍ତେ ଆପଣମାନେ ବି ଦେଖୁଥିବେ, ଆପଣ ସବୁ ପାର୍ଟି ବୁଲୁଛନ୍ତି। ଗୌରୀ ଗଣନାଟ୍ୟ ପ୍ରଥମ ପର୍ଯ୍ୟାୟରେ 5ଟି ପାର୍ଟି, 6ଟି ପାର୍ଟି ମଧ୍ୟରୁ ସବୁଠୁ ଅଧିକ ବ୍ୟବସାୟିକ ସଫଳତା ହାସଲ କରିଛି।
ସାର୍, ଏହାର କ୍ରେଡିଟ୍ ଆପଣ କାହାକୁ ଦେବାକୁ ଚାହିଁବେ?
ତାର କ୍ରେଡ଼ିଟ୍ ପ୍ରଥମେ ଆମ ପ୍ରଯୋଜକ ଇଞ୍ଜିନିୟର ପ୍ରମୋଦ ସ୍ୱାଇଁକି ଦେବି, ଦ୍ୱିତୀୟରେ ରାଣୀ ମ୍ୟାଡ଼ାମକୁ ଦେବି, ତୃତୀୟରେ ମୋର ଗୌରୀ ଗଣନାଟ୍ୟ ସମସ୍ତ କଳାକାର ବୃନ୍ଦଙ୍କୁ ଦେବି।
ଆଚ୍ଛା ସାର୍, ଯେଉଁମାନେ ଷ୍ଟେଜ୍ର ତଳେ ଶୋଉଛନ୍ତି, ଯେଉଁମାନେ ନିଜର କାମ ସାରିଲା ପରେ ସେମାନେ ବି ବହୁତ କଷ୍ଟରେ ଶୋଇପଡ଼ିଛନ୍ତି, ସେମାନଙ୍କ ପାଇଁ ସାର୍ ଆମେ ଟିକେ ଆପଣଙ୍କ ମୁହଁରୁ କିଛି ଶୁଣିବା ପାଇଁ ଚାହିଁବୁ। ଏତେ କଷ୍ଟ କରୁଛନ୍ତି ଆପଣଙ୍କ ପାର୍ଟି।
ସେମାନଙ୍କ ପାଇଁ ତ ଆମର ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ପ୍ରତ୍ୟେକ ପାର୍ଟିରେ ଯେଉଁମାନେ ଲେବର କାମ କରୁଛନ୍ତି, ସେମାନଙ୍କ ପାଇଁ ସବୁ ପାର୍ଟିର ମାଲିକଗଣ, ପରିଚାଳକଗଣ ସମସ୍ତେ ଧଉଳି ଗଣନାଟ୍ୟ ଆକ୍ସିଡେଣ୍ଟ ପରେ ପ୍ରାୟ ସମସ୍ତେ ତାଙ୍କ ପ୍ରତି ଗୁରୁତ୍ୱ ଦେଉଛନ୍ତି। ସେମାନେ ଗୋଟେ ରାତି ଧରନ୍ତୁ କାର୍ଯ୍ୟ କଲେ, ଅଲଗା 3 ଦିନ ସେ ଆରାମରେ ଶୁଅନ୍ତି। କିନ୍ତୁ ଗୋଟେ ଭାଇଆ ମାନେ ଆପଣଙ୍କର ମିଡ଼ିଆରେ ପ୍ରସାରିତ ହେଲା ଯେ ତାଙ୍କ ପ୍ରତି ନଜର ନାହିଁ, ସେଇଟା ଭୁଲ କଥା। ସମସ୍ତେ ଯାହା ଖାଆନ୍ତି ମେସ୍ରେ, ସେମାନେ ସେୟା ଖାଆନ୍ତି, କିନ୍ତୁ ତାଙ୍କୁ 2 ଓଳି ଏକ୍ସଟ୍ରା ଖାଇବାକୁ ଦିଆଯାଏ, ପଖାଳ, ଆଳୁ ସିଝା, ପିଆଜ ଏବଂ ଆଳୁ ଭଜା ପ୍ରଭୃତି।
ତ ସାର୍, ସେମାନଙ୍କ ଦରମା ଉପରେ ଟିକେ ସାର୍ ବଢ଼ିବା ଦରକାର କି ଆପଣଙ୍କୁ ଲାଗୁଛି କି?
ସେମାନଙ୍କ ଦରମା ଆଜ୍ଞା, ଡେଲି ୱେଜେସ୍ ହିସାବରେ ଆମେ ତାଙ୍କୁ 9,000 ଟଙ୍କା ଲେଖା ପେମେଣ୍ଟ କରୁଛୁ ମାସକୁ ଏବଂ ତାଙ୍କ ଉପରେ ଯେଉଁମାନେ ସିନିୟର ଅଛନ୍ତି, ସେମାନେ 12,000, 15,000 ନେଉଛନ୍ତି। ତାଙ୍କର ଯିଏ ମୁରବୀ, ସିଏ ଆପଣଙ୍କ ମାସକୁ 40,000ରୁ 50,000 ଟଙ୍କା ନେଉଛି।
ଓକେ ସାର୍, ଯେଉଁଦିନ ଖାଇବା ପିଇବାର ଆୟୋଜନ କରାଗଲା ଆପଣଙ୍କ ପାର୍ଟି ତରଫରୁ, ରାଣୀ ପଣ୍ଡା ଡିକ୍ଲେୟାର କଲେ, ସେତେବେଳେ ଆପଣ ଟିକେ ଟେନସନରେ ପଡ଼ିଗଲେ କି?
ନାଇଁ, ରାଣୀ ଆମ ପାର୍ଟି ତରଫରୁ କରାହେଇନି, ସେଇଟା ରାଣୀ ମ୍ୟାଡ଼ାମଙ୍କର ସ୍ୱତନ୍ତ୍ର ପ୍ୟାକେଜ୍ ଥିଲା। ସିଏ ନିଜେ ଡିକ୍ଲାରେସନ୍ କରିଥିଲେ। ଏଇଟା ତାଙ୍କର ପ୍ରଥମ ନୁହେଁ। ଏମିତି ଦାନ ପ୍ରତିଦାନ ସିଏ ମାସରେ ପ୍ରାୟ 4-5 ଥର କରୁଛନ୍ତି।
ମାନେ ସମ୍ପୂର୍ଣ୍ଣ ଖର୍ଚ୍ଚ ରାଣୀ ପଣ୍ଡା ବହନ କରୁଛନ୍ତି?
ସମ୍ପୂର୍ଣ୍ଣ ଖର୍ଚ୍ଚ ରାଣୀ ପଣ୍ଡା ନିଜେ ବହନ କରିଛନ୍ତି।
ଓକେ ସାର୍, କ'ଣ କହିବେ, ଏତେ ଦର୍ଶକ ଆଜି ବି ଶେଷରେ ଜମା ହେଇଛନ୍ତି ଆଉ ଷ୍ଟେଜ୍ ଭିତରେ ଯେତିକି ଅଛନ୍ତି, ମାନେ ହାଉସ୍ ଭିତରେ ଯେତିକି ଅଛନ୍ତି, ହାଉସ୍ ବାହାରେ ରାଣୀ ପଣ୍ଡାକୁ ସହିତ ଗୋଟେ ଫଟୋ ଉଠାଇବା ପାଇଁ ସେତିକି ଲୋକ ଅପେକ୍ଷା କରିଛନ୍ତି। ଆଉ ଗୁଡ଼ାଏ ଲୋକ ଏମିତି ବି ହେଇଛି ଯେ ଟିକେଟ୍ ନ ପାଇକି ଫେରିକି ଯାଇଛନ୍ତି।
ଏଇଟା ଆପଣଙ୍କର ଆଜି ଯେଉଁ ବିଦାୟର ଦିନ, ଶେଷ ରାତ୍ରେ କ'ଣ, ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରେ ଗୌରୀ ଗଣନାଟ୍ୟ ଟିକେଟ୍ ସରିଯାଇଛି। ଏଇ ଭଲ ପାଇବାଟା ଓଡ଼ିଶାର 4.5 କୋଟି ଦର୍ଶକ ରାଣୀ ମ୍ୟାଡ଼ାମଙ୍କ ବର୍ତ୍ତମାନ ଭିୱାରରେ ଅଛନ୍ତି। ତେଣୁ ରାଣୀ ମ୍ୟାଡ଼ାମକୁ ଓଡ଼ିଶାର ଲୋକ ବହୁତ ଭଲ ପାଉଛନ୍ତି। ସେ ସମସ୍ତଙ୍କ ହୃଦୟ ଭିତରେ ବର୍ତ୍ତମାନ ପଶିଯାଇଛନ୍ତି, କାହିଁକି ନା ସେ ଜଣେ ବିବାଦୀ ଅଭିନେତ୍ରୀ ନୁହନ୍ତି, ସିଏ ଜଣେ ସରଳ ଭଲ ମଣିଷ, ସେ ଜଣେ ସମାଜସେବୀ ଏବଂ ତାଙ୍କ 30ଟି ଜିଲ୍ଲାର ପ୍ରତ୍ୟେକ ଜିଲ୍ଲାରେ ସେ ନିଶ୍ଚିତ କୌଣସି ବ୍ୟକ୍ତିକୁ ନା କୌଣସି ବ୍ୟକ୍ତିକୁ, ଗରିବ ଲୋକ, ରୋଗୀ, କାହାର ବାହାଘର ହେଇପାରୁନି, କାହାର ବ୍ରତଘର ହେଇପାରୁନି, ସମସ୍ତଙ୍କୁ ସାହାଯ୍ୟ ସହାନୁଭୂତି କରୁଛନ୍ତି। ତେଣୁ ରାଣୀ ମ୍ୟାଡ଼ାମକୁ ଦେଖିବା ପାଇଁ କିମ୍ବା ସେଲ୍ଫି ନେବା ପାଇଁ ହଜାର ହଜାର ଲୋକଙ୍କର ଭିଡ଼ ରହୁଛି। ଆଉ ସେମାନେ ଯେତେବେଳେ ଯେହେତୁ ଯାତ୍ରାରେ ଟିକଟ ପାଇଲେନି, ତେଣୁ ସମସ୍ତେ ଚାରିପଟେ ବୁଲୁଛନ୍ତି, ରାଣୀ ମ୍ୟାଡ଼ାମକୁ ଟିକେ ଦେଖିବେ, ତାଙ୍କ ସେଲ୍ଫି ନେବେ।
ସାର୍, ଆଗାମୀ ସଂସ୍କରଣ କେବେ ଆସୁଛି ଆପଣଙ୍କର ଗୌରୀ ଗଣନାଟ୍ୟ? ନେକ୍ସଟ କେବେ କେମିତି ପଡ଼ୁଛି ଏଇ ନାଟକ?